ଓଜନଟା ମୁଇଁ କହିପାରିବିନି।
ଓଜନ ନୁହେଁ, ଯେ ପିସ୍ଟା ଖାଇବ 10।
ଫୁଲକୋବି ଦୁଇଟାକୁ 10 ଟଙ୍କା। ମୋହନ ମାଝି ଦେଖିବ।
ହଁ।
ଏଇ ଦେଖୁন ମାଛ, ଦେଖ ଦେଖ, ଏଇ ଦେଖୁন।
ଏପଟ ସାଇଡ୍ ସବୁ ନୂଆ ଜିନିଷ, ଗୋଟେ ଗେଣ୍ଡା ବିକ୍ରି ଚାଲିଛି।
ଭାଇ, 700।
ମଟନ ସ୍ପେଶାଲ ହାଟ ପୁରା ଏଇଟା, ଗରମ ଗରମ ଅଛି ପୁରା ଏବେ।
ମୁହଁରୁ ଛାଡ଼ିବନି।
ଆଉ ଦେଖ
ଲାଗିଲା ହୋଲସେଲ ମକର ଧମାକା।
ଆମର ହେଇ
ଭାଇରାଲ ହବ ପରା।
ଏମିତି ସାଇଜର ଆସିଯିବ।
ନୂଆ ବିକ୍ରି ବି, ନୂଆ ତିଆରି ବି। ଗେଞ୍ଜି ଅଛି, ସାର୍ଟ ଅଛି, ଟ୍ରାକ୍ ସୁଟ୍ ଅଛି, ଜିନ୍ସ ସୁଟ୍ ଅଛି।
ସାତଭାୟା ହାଟ ଏଠି ବଡ ହାଟ, ବହୁତ ଲୋକ ଆସନ୍ତି।
ହଁ, ଭଲ ଲାଗେ ତ ବ୍ଲଗ ସବୁ?
ଆଜ୍ଞା, ବହୁତ ବଢିଆ ଲାଗେ।
ହଁ ଭାଇ।
ସେଲ୍ଫି ଗୋଟେ।
ଠିକ୍ ଅଛି ଭାଇ। ଘର କୋଉଠି ଭାଇ?
ଏଇଠି ପଳେଇ ଆସନ୍ତୁ।
ଏଇଠି ତ? ହଉ, ଠିକ୍ ଅଛି। ଫାଇନାଲି ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିକି ଦେଖିବା ଆପଣମାନଙ୍କୁ ସାତ ଭାଇ ହାଟ। ଏବେ ଆମେ ହାଟ ବାହାରେ ଅଛୁ, ତାପରେ ଏବେ ହାଟକୁ ଯିବା ଆଉ ହାଟରେ କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ କେତେ ରେଟ୍ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ଏଇ ବ୍ଲଗ୍ରେ ସେୟାର କରିବା। ଏଇଟା ହେଲା ହାଟ ବାହାରଟା, ଏଇପଟେ ଦେଇକି ହାଟକୁ ଏଣ୍ଟ୍ରି କରିବା। ବାକି ଆଜି ଆମ ସାଙ୍ଗରେ ବ୍ଲଗ୍ରେ ଅଛନ୍ତି ପୁରୁଷୋତ୍ତମ ଭାଇ, କିଙ୍ଗ ପୁରୁ। ଆମର ନୂଆ ବର୍ଷର ଏଇଟା ଫାଷ୍ଟ ଭିଡ଼ିଓ ହେଉଛି, ସେଇଟା ଆମର ପୁଣି ହାଟ ଭିଡ଼ିଓରୁ ଷ୍ଟାର୍ଟ ହେଉଛି। ଏପଟ ସାଇଡ୍ ସବୁ ବାଇକ୍ ଏକା ସବୁ ଠିଆ କରିକି ଆସୁଛନ୍ତି। ହାଟକୁ ଏଣ୍ଟ୍ରି କଲା ବେଳକୁ ଏଇଠି ଷ୍ଟାର୍ଟ ହେଇଗଲା ସବୁ ଛେଳି। କେତେ ଟଙ୍କା ସବୁ ଅଛି ଏଗୁଡ଼ା?
ଯୁଡ଼ା 12.5, ଏଇଟା 7.5।
12.5, 7.5 ଦୁଇଟାକୁ। କେତେ ଟଙ୍କା କ'ଣ ଅଛି?
ଯୁଡ଼ା କେତେ? ଦୁଇଟା 14।
ପାଳିବା ପାଇଁ ନେଇକି ଆଉ ପାଳିବା ପାଇଁ ଆହୁରି ହବ ବଡ଼।
ଏଇଟା ଆହୁରି ବଡ଼ ହବ ନା? ଆହୁରି 6ଟା ଦାନ୍ତ ହବ।
ଏପଟ ସାଇଡ୍ ସବୁ ଷ୍ଟାର୍ଟ ହେଇଗଲା ଗଞ୍ଜା। ବାକି ଖାଇବା ଦୋକାନ ଗୋଟେ ଏପଟେ ଅଛି। ଆମେ ବାକି ହାଟ ଭିତରକୁ ଏଣ୍ଟ୍ରି କରିନେ ଏତେ ପର୍ଯ୍ୟନ୍ତ, ହାଟ ବାହାରେ ବାହାରେ ବୁଲୁଛେ। କେତେ ଟଙ୍କା ଅଛି ଏଇଟା ମଉସା? କେତେ ଟଙ୍କା?
1200, 1200 ଟଙ୍କା।
ଓଜନ କେତେ ହବ ଏଇଟା?
ଓଜନଟା ମୁଇଁ କହିପାରିବିନି।
ଆଉ ଓଜନ ନୁହେଁ, ଗୋଟା ଏଗୁଡ଼ା ଗୋଟା ସବୁ।
ଏଇଟା ତଥାପି
ହଁ ଭାଇ, ଘର କୋଉଠି ଭାଇ?
ନିଅ, ନେଇଯିବି କି? ନେଇଗନି।
ହଁ, ନେଇଯାଉ।
1100। 1100 କେତେ ହବ?
1100 ଟଙ୍କା ଅଛି ଏଇ ଗଞ୍ଜାଟା। ଓଜନ କେତେ ହବ ନା ଓଜନ ନୁହେଁ, ଗୋଟା
1.5 କିଲୋ।
1200 ଟଙ୍କା ଏଗୁଡ଼ା ଗଞ୍ଜା, ବଡ଼ ବଡ଼ ସାଇଜର ଅଛି ଆଉ।
ଲଢୁଆ।
ଭାଇ, ହ୍ୟାଲୋ।
ହଁ ଭାଇ, କେତେ ଟଙ୍କା କ'ଣ ଅଛି ଏଇଟା?
ଠିକ ଅଛି। ଏଟା ପିସ୍ 1500।
1500 ଟଙ୍କା ଗୋଟା।
ଆଜ୍ଞା, ଏଟା ସେ ଇଏ ଆନ୍ଧ୍ରା ମିକ୍ସିଂଟାକ ଲାଞ୍ଜ ଆଉ ଟିକେ ଇଏ ହବ।
ଆନ୍ଧ୍ରା ମିକ୍ସିଂ। ହଁ,
ହଁ, ସେଇଟା ମୁଁ କହିଲି।
ଏଟାର ବିଶେଷ କରି ଏଇ 4 ମାସ ପାଖାପାଖି। ହଁ, ଏଇଟା ଫାଇଟିଂ ପାଇଁ।
ଫାଇଟିଂ ଗଞ୍ଜା ଏଟା ଆଉ।
ଆମର ଏଠି ସାତଭାଇ ହାଟରେ ପୁରା ମଟନ ଫେମସ।
ହଁ।
ମଟନଟା
ହଁ,
ନା।
ପାଖାପାଖି ପାଇଁ ଫେମସ୍।
ହଁ, ସବୁ ଜାଗାରେ ଯଦି ରେଟ୍ 800 ଥିବ, ଆମର ଏଠି ସବୁବେଳେ କମ୍।
ଆଉ ରେଟ୍ ମଧ୍ୟ ଠିକରେ ଥାଏ। ଏଠି 700 ଟଙ୍କା କିଲୋ।
ଟାଇମ୍ ହେଲାଣି ଏବେ 9:43 ହେଇଗଲାଣି। ହଁ ଭାଇ, ନାମ କ'ଣ ଏଇଟା ମଉସା?
ଆରେ ରୋ ନା ରୋ। ଏଟା ଆଜ୍ଞା କଟୁରୀ।
କଟୁରୀ ଏଇଟା ତିଆରି କରୁଛନ୍ତି, ଏଇଟା ଆପଣ ତିଆରି କରୁଛନ୍ତି?
ଚାଲିଛି। ନିଜେ ତିଆରି, ହଁ ଆଜ୍ଞା।
କେତେ ଟଙ୍କା ଏଇଟା?
କେତେ ଟଙ୍କା ଅଛି ଏଇଟା ପିସ୍?
ଏଟା ଆଜ୍ଞା 220 ଟଙ୍କା।
ଧାର ପୁରା ଫୁଲ ଅଛି। ସେ ଗୋଟେ ନୂଆ ଜିନିଷ ତିଆରି ହଉଛି ଏପଟେ ହାଟ ଭିତରେ।
ନୂଆ ବିକ୍ରି ବି, ନୂଆ ତିଆରି ବି ହେଲା। ତିଆରି ନୂଆ ସେଇଟା।
ହଁ, ଏଇଟା ନୂଆ ବୋଧେ। କେତେ ଟଙ୍କା କ'ଣ ଅଛି ଏଇଟା?
ହାଁ, ଏଟା 3500 ଅଛି।
କେତେ ଟଙ୍କା ଅଛି ଏଇଟା? 3500 ଟଙ୍କା ଏଇଟା ଅଛି। କୋଉଟାରେ ତିଆରି ହଉଛି ଏଇଟା, ମାନେ ଫ୍ରେମଟା କ'ଣ ଏଇଟା?
ଏଇଟା ମାଟିର, ମାଟି ଜିନିଷ।
ସାଇଜ ନେଇକି ରେଟ୍ ଥାଏ ନା?
ହଁ, ଏଗା 3500, 3000 ଏମିତି ଦିଆ ହଉଛି ହେଲା।
3.5, 3 ଏମିତି ସବୁ ଅଛି ରେଟ୍ ଆଉ। ବାକି ଏପଟ ସାଇଡ୍ ସବୁ ଆମର ଦଉଡ଼ିଆ ଖଟ ବିକ୍ରି ହଉଛି, ତାର ସବୁ ଫ୍ରେମ୍ ଏଠି ଅଛି।
ଆଉ ବୁଣି ନା ସିନା।
ଏ ଫ୍ରେମ୍ କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇଟା?
କେତେ ଟଙ୍କା?
କାହାନ୍ତି କୁଆଡ଼େ ଗଲେ? ଠିକ୍ ଅଛି, 500 ଟଙ୍କା ଖାଲି ଏମିତି ଫ୍ରେମ୍ଟା ବୁଣିକି ନେଲେ ସେଇଟା ଅଲଗା, ସେଇଟା ଅଲଗା।
500 ଟଙ୍କା। ଏମିତି ଅଛି, ତାପରେ ତମେ ଦୌଡ଼ି ପ୍ଲାଷ୍ଟିକ ଗୁଗେଇ ଅଲଗା ଅଛି।
ଏଇଠି ସବୁ ଭାଗ ଷ୍ଟାର୍ଟ ହେଇଗଲା। ଭାଗ କେତେ?
କକା, ଭାଗ କେତେ?
ଯାହା ନେବ 10। ଭାଗ ଏଠି 10, ଯାହା ନେବ 10। କିଲେ ଖଣ୍ଡେ ହେଇଯିବ ବୋଧେ, କମ୍ ହବ।
ନା, 750 ଆନ୍ତୁ।
ଆମେ ଯୋଉ ଆସୁଛୁ ଆଜି ସାତ ଭାଇ ହାଟ, ଏଇଟା ହେଲା ସାପ୍ତାହିକ ହାଟ। ସକାଳ 6ଟା ପାଖରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ହାଟଟା ହୁଏ। କିସ ହେଲା? ହଁ, ଘର କେଇଠି ତୋର?
ଘର କଣ୍ଠଳିଆ।
ସ୍କୁଲ ଯାଉଛୁ ନା? କୋଉ ସ୍କୁଲରେ ପଢୁଛୁ କହୁନୁ? ଏଇଠି ଅନେକ କହୁନୁ, ସିଆଡ଼ୁ ଅନଉଛୁ କିସ? ସ୍କୁଲ ନାମ କ'ଣ?
ଏଇ ବେନପୁରିଆ।
ହଉ, ଠିକ ଅଛି।
କେ ଶ୍ରେଣୀ?
କୋଉ ଶ୍ରେଣୀ?
ସପ୍ତମ।
କେତେ?
7।
ସପ୍ତମ ହେଇଗଲାଣି। ଫୁଲକୋବି କେତେ ମଉସା?
ଫୁଲ 10।
ଫୁଲ 10।
ଫୁଲ ଏକଦମ ବଢିଆ ଅଛି।
ବଢିଆ ଫୁଲ ଅଛି। ହଁ, ବିଲାତି କେତେ ଅଛି?
20 ଅଛି, 30 ଅଛି।
20, ଏଟା ରହିଲା 30। ଫୁଲକୋବି କେତେ ଭାଇ? 15 ଟଙ୍କା ଗୋଟା ଏଗୁଡ଼ା ଅଛି।
15।
ଏଇ ସାଇଜର ଫୁଲକୋବି ଗୁଡ଼ା 10 ପ୍ୟାକେଟ୍ ଅଛି ସବୁ, ଯାହା ନେବ 10।
ସବୁ 10।
ଏଗୁଡ଼ା ସବୁ ଫୁଟଣ ଏଗୁଡ଼ା ଆସିଯିବ ବୋଧେ। ଫୁଟଣ, ଜିରା, ସୋରିଷ ସବୁ 10। ଫୁଲକୋବି କେତେ ଭାଇ? ଫୁଲକୋବି କେତେ?
10 ଟଙ୍କା ଦାଦା, 10 ଟଙ୍କା।
ସେଇ ନାକି ଏପଟେ ଗହଳି ହେଇଛି ଟିକେ ଅଧିକା। ମୁଁ କହିଲି ଏପଟେ ସାଇଡ୍ ହାଟ ତ ସିଆଡ଼େ, କିନ୍ତୁ ଏପଟେ ଗହଳି କାହିଁକି ହେଇଛି?
ଚାଲ।
ଖାଲି ଫୁଲକୋବି ଏଟା, ଖାଲି ଫୁଲକୋବି, ଖାଲି ଫୁଲକୋବି। ନା, ଟିକେ ସାଇଜ ଅଲଗା, ଏଟା ଟିକେ ଇଏ ପଡ଼ିଯିବ।
ଫୁଲକୋବି ଦୁଇଟାକୁ 10 ଟଙ୍କା ଆଜ୍ଞା, ଦୁଇଟାକୁ 10।
ଦୁଇଟାକୁ 10। ଏମିତି ସାଇଜର ସବୁ ଅଛି ଫୁଲକୋବି।
କ୍ଷତି ହଉଛୁ ତେବେ ବି ଆମେ ଦଉଛେ, କି ପାଇଁ ନା ଫୁଲ ରହିବନି ଆଜ୍ଞା।
ଏସବୁ ମାଲ କୁଆଡୁ ଆସିଲା, କୁଆଡୁ?
ମାଲ ସବୁ ଆମେ ଚାଷ କରୁଛେ, ତେଣୁ ସେ ଚାଷରୁ ଆସୁଛୁ, ଆଉ ଫୁଲକୋବି ରହିବ ନାହିଁ। ବିଲାତି ଆଜ୍ଞା, ହେଇ ଦେଖୁন ବିଲାତି 15 ଟଙ୍କା କିଲୋ ଦେଇ ଦଉଛେ, 15 ଟଙ୍କା କିଲୋରେ ଦେଇ ଦଉଛେ, ଛାଡ଼ି ଦଉଛେ, ଆଉ ରଖିବାର ନାହିଁ ଆଜ୍ଞା।
ବିଲାତି ଏପଟେ। ହଁ, ହଁ।
ବିଲାତି ଅଦା 50 ଟଙ୍କା କିଲୋ ଆଜ୍ଞା, 50 କିଲୋ, କିଲୋ 50 ଟଙ୍କା।
ଅଦା କେତେ ଅଛି? ଅଦା 50 ଟଙ୍କା ଅଦା।
ଏଇଟା ସାତଭାୟା ହାଟ, ଏଠି ବଡ ହାଟ, ବହୁତ ଲୋକ ଆସନ୍ତି, ତେଣୁ ଏଠି ଶସ୍ତାରେ ସବୁ ଜିନିଷ ମିଳେ।
ହଁ, ଫୁଲକୋବି ଏଠି ଦୁଇଟାକୁ 10, ଦୁଇଟାକୁ 10। ସେଇ ପାଇଁ ଗହଳି ହେଇଛି ଏପଟ ସାଇଡ୍। ବାକି ଏବେ ହାଟ ଭିତରକୁ ଯିବା। ଟାଇମ୍ ହେଲାଣି ଏବେ 9:30।
ଏବେ ହାଟଟା ଟିକେ ଗହଳି ହବ, ଯେହେତୁ ଏଟା ଦ୍ୱିପହର ପର୍ଯ୍ୟନ୍ତ ହାଟଟା ହୁଏ, ସେ ପାଇଁ ଏଇ ଟାଇମଟା ଗହଳି ହବ ଟିକେ ହାଟ। ଅଦା ରସୁଣ ଏକା ବିକ୍ରି ଚାଲିଛି, ପନିପରିବା ଏକା ତ ଏବେ ଟିକେ ରେଟ୍ କମ୍ ଅଛି। ଏପଟ ସାଇଡ୍ ଶାଗ ଏକା ନା କ'ଣ? ସିମ ନା ଏଇଟା?
ନା ବେ।
ହଁ, ଏଇଟା ସିମ ନୁହେଁ ନା?
ହଁ, ଏଇଟା ସିମ।
ସିମ କେତେ ମଉସା? ସିମ 20 ଟଙ୍କା ସବୁ।
ଏଇ ଲଙ୍କା ହେଲା ସବୁଠାରୁ ରାଗ ଲଙ୍କା, ଧାନୁଆ ଲଙ୍କା।
ଧାନୁଆ ଲଙ୍କା ଏଗୁଡ଼ା, ଧାନୁଆ ଲଙ୍କା ଏଗୁଡ଼ା 20 ଟଙ୍କା ସବୁ।
ଲଙ୍କା କେତେ ଭାଇ?
ଏବେ ଯେହେତୁ ଆମର ଫୁଲକୋବି ଟାଇମ୍, ସେଇ ପାଇଁ ଫୁଲକୋବିଟା ପୁରା ଚାରିଆଡ଼େ ଫୁଲ। ମକର ଯେହେତୁ ଆସିଗଲାଣି, ସେଇ ପାଇଁ ଏବେ ଆମର ଡ୍ରେସ୍ ଏକା ବିକ୍ରି ଚାଲିଛି ଏପଟ ସାଇଡ୍ ସବୁ। ହଁ, ଠିକ୍ ଅଛି ଭାଇ, thank you.
ତୁମ ୟୁଟ୍ୟୁବରେ ସବସ୍କ୍ରାଇବର ମୁଁ। Selfie ଗୋଟେ ନେବା।
ହଁ, ନବା। ଠିକ୍ ଅଛି ଭାଇ, ଭଲ ଲାଗେ ତ ବ୍ଲଗ୍ ସବୁ?
ଆଜ୍ଞା, ବହୁତ ବଢ଼ିଆ ଲାଗେ।
ଠିକ୍ ଅଛି ଭାଇ, thank you. ହଉ, ଠିକ୍ ଅଛି, ଆସନ୍ତୁ।
ଆଜ୍ଞା।
ହଁ, ଡାକ ଟିକେ ମାଇକ୍। ହଁ, ଷ୍ଟାର୍ଟ ହବ।
ଆସନ୍ତୁ ଆସନ୍ତୁ, ଆପଣଙ୍କ ସହରକୁ ଆସିଗଲା ମାତ୍ର 150 ଟଙ୍କାରେ ଗୋଟେ ଗୋଟେ ସାର୍ଟ, 100 ଟଙ୍କାରେ କଟନ ହାଫ୍ ପ୍ୟାଣ୍ଟ, 200 ଟଙ୍କାରେ ସ୍ୱେଟର। ଲାଗିଲା ହୋଲସେଲ ମକର ଧମାକା, ଖାଲି 100 150ରେ ଗୋଟେ ଗୋଟେ ସାର୍ଟ।
ହଁ, ଠିକ୍ ଅଛି ଭାଇ,
ପୁଣି କାଲି ଦେଖୁଥିଲି ମୁଁ କେତେ ସାତଭାୟା ହାଟକୁ ଆସିକି।
ଆଜି ଆସିକି ପହଞ୍ଚିଗଲେ ଆଉ। ଠିକ୍ ଅଛି ଭାଇ, ଭଲ ଲାଗିଲା। ହଉ, ଏପଟ ସାଇଡ୍ ସବୁ ଆମର ସାର୍ଟ ଗୁଡ଼ା ବିକ୍ରି ଚାଲିଛି।
ସାର୍ଟ କେତେ ଅଛି? ହୋଲସେଲ ବେନିଆନ ଦିଟାକୁ 100, ସାର୍ଟ ଦିଟାକୁ 100।
କେତେ ଟଙ୍କା ଅଛି କାଇ?
10 ଟଙ୍କା। ଏଗା କ୍ୟାମେରାରେ ନେଉଛନ୍ତି ଆପଣ
ହଁ, ଏଇଟା ଜିଅନ୍ତା ଅଛନ୍ତି ନା କିସ?
ନା? ଆମର ଧନିଆ ପତ୍ର, ଲଙ୍କା, ଗୁଟମରିଚ ଦେଇକିରି ବାଟି ଦେଇକିରି ନା ଏ ଖାଆନ୍ତି ଥଣ୍ଡା କଟେ।
ହଁ,
ଟିକେ ଟିକେ ଖାଉନା, କିଛି ନାହିଁ।
ଖାଉ ଟିକେ, ଖାଇବ ଖାଉନ। ଆଉ ଗୋଟେ ଦିଅ, ଗୋଟେ ଗୋଟେ। ନା ନା, ଏତେ ନୁହେଁ, ଗୋଟେ ଖାଲି।
ରହ ଏଇଠି।
ପାଟିରେ ପକାଉନା, କିଛି ନାହିଁ, ପାଟିରେ ପକାଉନ ଟିକେ ମୁହଁରେ।
ଏଇଠୁ ଦିଅ, ଏଇଠୁ। ଖଟା ଲାଗିଲା।
ଖଟା ଜିନିଷଟା ପରା କ୍ୟାମେରାରେ ସେଟିଂ କରୁଛନ୍ତି ନା କିସ?
ହଁ, ଉଠଉଛେ ପରା।
ହଁ, ଲୋକ ଦେଖିବେ।
ହାଟକୁ ଆଜି ଆସିଛେ, କ'ଣ କ'ଣ ଆଇଟମ୍ ଅଛି ସେ ଉଠଉଛେ ଆଉ।
ମୋହନ ମାଝୀ ଦେଖିବ ତାହେଲେ ଆମର ଫଟୋ ଚାଲିଯିବ ତାହେଲେ ମୋହନ ମାଝୀ।
ହଁ,
ହଁ, ଏଇଠି ହାଇ କରିଦିଅ, ହାଇ।
ଆପଣ ଟିକେ ଖାଲି ହାଇ କରିଦିଅନ୍ତୁ ଏମିତିଆ, ବାସ୍। ଠିକ୍ ଅଛି, ଉଠିଗଲା।
ହଉ, ଠିକ ଅଛି।
ଠିକ୍ ଅଛି, ଉଠିଲା ଆଉ।
ଆମେ କାଇଁ କାମଲି ଆମର।
ଦେଖିବେ ଉପରୁ ବିଧାନସଭା ଦେଖିବ।
ଆଜ୍ଞା।
ହଉ, ଠିକ୍ ଅଛି, ହଉ ଆସ, ଇଆଡ଼େ ଯିବା। ଆଜ୍ଞା, ଛାଡ଼ିବା। ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ, ଠିକ୍ ଅଛି। ହଉ, କ'ଣ ଅଛି?
ଏଇଟା ବଢିଆ ଜିନିଷ, ଗେଣ୍ଡା। ଗେଣ୍ଡା
ଗେଣ୍ଡା ଏପଟେ ବିକ୍ରି ଚାଲିଛି। ଏପଟ ସାଇଡ୍ ସବୁ ନୂଆ ଜିନିଷ ଗୋଟେ ଗେଣ୍ଡା ବିକ୍ରି ଚାଲିଛି। କେତେ ଟଙ୍କା କ'ଣ ଅଛି ଏଇଟା ଭାଇ?
ଭାଇ, ଗେଣ୍ଡା କେତେ?
କିଲୋ 30। ଭିତର ଗୁଡ଼ା ଖାଆନ୍ତି ନା? ଛଡ଼େଇତେ ପଡ଼ିବ ନା ଆକୁ?
ଛଡ଼େଇ ତ ପଡିବ ନା?
ହଁ।
ଏଟା ଖାଇନେ ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ ନା?
ତେଲ ଭାଜିକିରି ତାକୁ ମସଲା ଫସଲା, ମାଂସ ମସଲା ଯେଭଳିଆ କରତେ ହେବ ସେଇଭଳିଆ କରତେ ହେବ।
ହଁ।
ପୁରା ମଖା ମଖା କରିବ, ଟିକେ ତେଲ ଭାଜିତେ ହେବ। ଖାଇଲା ପରେ ତମେ ଜାଣିବ ଯେ ହଁ, ଏଇ ଜିନିଷଟା ଖାଇଲି ବୋଲି।
ହଁ।
ହାଟକୁ ଯିବ ମାନେ କେ ପଟେ କିଆଡ଼େ ଯିବ?
ସବୁଆଡ଼େ ତ ହାଟ ବୁଲି ସାରିଛୁ, ଆଉ ଆମର ଥରେ ସାତ ଭାଇ ହାଟ ବୁଲ। ଆଉ
ଶାଢ଼ୀ ଏକା ଅଛି ନା ଭାଇ? କେତେ ଟଙ୍କା କ'ଣ ସବୁ ଅଛି ଶାଢ଼ୀ?
250, 300।
କେତେ ଟଙ୍କା କ'ଣ ଷ୍ଟାର୍ଟ ହେଉଛି ଜିନ୍ ଗୁଡ଼ା ସବୁ?
300-400ରୁ ଷ୍ଟାର୍ଟ।
ହଁ, ଆପଣଙ୍କର ଭାଇ କିଛି ଷ୍ଟୋର୍ ଏକା ଅଛି ନା ଖାଲି ଏମିତି ହାଟ ଏକା ଯାଆନ୍ତି? ମାନେ ପାର୍ ଡେ ଗୋଟେ ଗୋଟେ ଅଲଗା ଅଲଗା ହାଟକୁ ଯାଆନ୍ତି ତ? ଦହିବରା ଏପଟେ ବିକ୍ରି ଚାଲିଛି ବୋଧେ ଭାଇଙ୍କର। କ'ଣ ଅଛି ଏଗୁଡ଼ା ମଉସା ଆପଣଙ୍କ ପାଖରେ?
ସାୟା, ବ୍ଲାଉଜ, ସାର୍ଟ।
ସାୟା ବ୍ଲାଉଜ ଏଗୁଡ଼ା ସବୁ ଝିଅମାନଙ୍କ ଆଇଟମ୍ ନା କ'ଣ ପୁଅମାନଙ୍କର ସବୁ ଅଛି?
ନା, ପୁଅମାନଙ୍କର ବି ବେନିୟନ ଅଛି, ସାର୍ଟ ଅଛି, ଟ୍ରାକ୍ ସୁଟ୍ ଅଛି, ଜିନ୍ସ ସୁଟ୍ ଅଛି, ଜିନ୍ସ ବରମୁଣ୍ଡା ଅଛି, ହେଲା,
ହଁ।
କେତେ ଟଙ୍କାରୁ ଷ୍ଟାର୍ଟ ହଉଛୁ?
କଟନ ବରମୁଣ୍ଡା ଅଛି ଆଜ୍ଞା।
କେତେ ଟଙ୍କାରୁ ଷ୍ଟାର୍ଟ ହଉଛି?
ସାର୍ଟ ମାନେ ଏଜ୍ ନେଇକିରି, ସାଇଜ୍ ନେଇକିରି।
ହଁ, ଏଜ୍ ନେଇକି, ହଁ, ସାଇଜ୍ ନେଇକିରି। ହଁ, ମକର ତ ଆହୁରି ଆମର 8-10 ଦିନ ଅଛି, ତା ଆଗରୁ ଆମେ ନେକ୍ସଟ କୋଉ ହାଟକୁ ଯିବା ସେଇଟା ଆପଣମାନେ କୁହନ୍ତୁ। ହଁ ଭାଇ, ଜୟ ଜଗନ୍ନାଥ ଭାଇ। ଆଜି ପହଞ୍ଚିଲେ ଆପଣଙ୍କ ହାଟରେ ଏପଟେ। ଆଉ ସବୁ କିଛି ଝିଅମାନଙ୍କ ଆଇଟମ୍ ପୁରା ଫୁଲ୍।
ବଢିଆ ହେଇଛି ଲେଡିଜ ଆଇଟମ ସବୁ କିଛି। ପୁରା
ଚୁଡ଼ି ରହିଲା ଏପଟ ସାଇଡ୍ ସବୁ, ଚୁଡ଼ି ଆଇଟମ୍ଟା ଅଧିକା ଅଛି। ଚୁଡ଼ି ଏପଟ ସାଇଡ୍ ସବୁ ହାର ଏକା ସବୁ ଅଛି।
ଆଇଟମ।
ଉଠେଇ ଦିଅ।
ହଁ, ଠିକ୍ ଅଛି, ଉଠେଇଦେବା।
ଭିଡ଼ିଓ ପୋଷ୍ଟ ହେଲା ମାନେ ଫଟୋ ବାହାରିଯିବ।
ମଟନ୍ ଏପଟ ସବୁ ବିକ୍ରି ଚାଲିଛି କଟା ହେଇକି। ମଟନ୍ ସ୍ପେଶାଲ ହାଟ ପରା ଏଇଟା। କେତେ ଟଙ୍କା ଅଛି ଭାଇ କିଲୋ? 700 ଟଙ୍କା ଅଛି କିଲୋ।
700।
କିଲୋ କେତେ? 700 ଟଙ୍କା କିଲୋ।
700।
ମଟନ୍ ଏକା ଏପଟେ ବିକ୍ରି ଚାଲିଛି, 700 ଟଙ୍କା ଲେଖା ଅଛି କିଲୋ। ଆଉ ସେଇ ପାଇଁ ଏଇ ହାଟଟା ଫେମସ୍। ଏଇ ଛେଳିଟା ହେଇଛି ଦେଖୁଛ ନା କେତିକି ବଡ଼। ଏବେ ଏପଟେ ଷ୍ଟାର୍ଟ ହେଇଗଲା ଆମର ଖିଆ ପିଆ ସବୁ ଦୋକାନ। ମକର ଟାଇମ୍ ଏବେ ଯେହେତୁ, ସେଇ ପାଇଁ ଆମର ଡ୍ରେସ୍ ଏକା ଏବେ ଟିକେ ଭଲ ବିକ୍ରି ହଉଥିବ। ଭଲ ଅଛନ୍ତି ଭାଇ? ଠିକ୍ ଅଛି, ଚାଲୁ।
ମଉସା, ପାନ କେତେ?
ପାନ ନୁହେଁ ଏଗୁଡ଼ା, ଦୁକ୍ତା।
ହଁ, ଦୁକ୍ତା ନା?
ଦୁକ୍ତା କେତେ?
120। ଏଟା କେ ପତ୍ରରୁ ହୁଏ?
ଶୁଖୁଆ ସବୁ ଏଠି ପୁରା କମ୍ ରେଟ୍ରେ ଅଛି ନା କ'ଣ ଭାଇ? କେତେ ଟଙ୍କା କ'ଣ ସବୁ ଅଛି?
20 ଟଙ୍କା ଶହ।
20 ଟଙ୍କା ଲେଖା ସବୁ ଅଛି, 20, 30 ଏମିତି ସବୁ ଅଛି।
ଚିଙ୍ଗୁଡ଼ି ଅଛି 30, ଇଏ ଅଛି 40।
30, 40 ଏମିତି ସବୁ ଅଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 40 ଟଙ୍କା ଶହେ।
ଚିଙ୍ଗୁଡ଼ି 40 ଟଙ୍କା 100। ଏଇଟା କ'ଣଟା? ଏଟା ନାମ କ'ଣ ଏଟା?
ସେମ୍।
ସେମ୍ ମାଛ
ସେଇଟା କି ଶୁଖୁଆଟା? ଏ ଜରିରେ ଯେଟା ଅଛି ରୁଟି,
ରୁଟି। ଶୁଖୁଆ ଗୋଟେ ନୂଆ ଶୁଣିଲେ, ଗୋଟେ ହେଲା ସେମ୍ ଶୁଖୁଆ, ଗୋଟେ ହେଲା ରୁଟି। ପ୍ରାୟତଃ ହାଟ ବୁଲିକି ଆସିଗଲେ। ଏବେ ଦେଖିବା ଆମେ ଯିବା ଏପଟେ ହାଣ୍ଡିଆ ଆଡ଼କୁ ଯିବା।
ହାଟର ମେନ୍ ପାର୍ଟ।
ଯେହେତୁ ଆମେ ହାଟକୁ ଆସିଛେ, ମାନେ ହାଟ ମାନେ ହେଲା ହାଣ୍ଡିଆ।
ତ ହାଣ୍ଡିଆ ପଟକୁ ଯାଇକି ଦେଖିବା କେମିତି କ'ଣ ଅଛି। ତା ଆଗରୁ ହାଟ ବାହାରେ ଏପଟ ସାଇଡ୍ ସବୁ କାଇ ଏକା ବିକ୍ରି ଚାଲିଛି ସବୁ।
ଏଇଗୁଡ଼ା ମିଳିଯିବ।
ଏଇଟା ତ ମେନ୍ ଜିନିଷ, ଯାହା ପାଇଁ ହାଣ୍ଡିଆ ତିଆରି ହୁଏ ସେଇ ଜିନିଷଟା ଏଇଟା। କେତେ ଟଙ୍କା କ'ଣ ସବୁ ଅଛି, ଓଜନ କେତେ? ଏମିତି ବି ନିଅନ୍ତି, ଏମିତି ବି ନିଅନ୍ତି, ଯିଏ ଯାହା ନେଇପାରିବ। ହଁ, ଏଇ ବା ମଉସାଙ୍କ ପାଖରେ କ'ଣ ଅଛି ଦେଖିବା।
ହଁ,
ମଉସା, କ'ଣ ଅଛି? ମଉସା ଅଛି ତ?
ଘୁଗୁନି।
ନା, ସିଆଡ଼କୁ ଯିବାନି।
ନା,
କେତେ ଟଙ୍କା କ'ଣ ଅଛି? କେତେ ଟଙ୍କା ଅଛି ଏଗୁଡ଼ା ସବୁ? ପ୍ଲେଟ୍ କେତେ?
କେତେ ଟଙ୍କା?
5-10 ଏମିତି ଅଛି ତ ପ୍ଲେଟ୍? ହଁ, ଠିକ୍ ଅଛି ମଉସା।
ହଁ,
ସ୍ପେଶାଲ ଘୁଗୁନିଟା
ମଉସାଙ୍କ ପାଖରେ କ'ଣ ଅଛି ଦେଖିବା।
ଦବ ନା ମଉସା?
ପ୍ଲେଟ୍ କେତେ ଅଛି ମଉସା?
ଗୋଟେ ଦିଅ ତ ଦେଖି।
ହଁ, ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ ଦେଖିବା।
ପୁରା ବଢିଆ
ମୁହଁରୁ ଛାଡ଼ିବନି ଭାଇ, ମୁହଁରୁ ଛାଡ଼ିବନି, ହାଣ୍ଡି ସୋ କିଣି ନେଇ ପଳେଇବ।
ହଁ ନା, ଆଉ ଦେଖିବା, ଖାଇବା ଦେଖିବା। ହଉ ଦେଖିବା, ଖାଇକି ଦେଖିବା।
ମଉସା ନା କଣ?
ଏଇଟା ଏଇଠି ଖୁଆଯାଏନି, ଏଇଟା ଏଇଠି ନବ, ସେଇଠି ଖାଇବ। ମାନେ
ଆରେ ଠିକ ଅଛି, ତାକୁ ବି କରାହେଇଛି, ସେ ଦହି ବରା ପରା ସିଏ।
ଏଠି ଖାଇବା। ହଉ ଦିଅନ୍ତୁ ଦେଖିବା ଗୋଟେ ଆମକୁ। ଗରମ ଗରମ ଅଛି ପୁରା ଏବେ।
ପୁରା ଆଇଲା। ମାଉସୀ ବୋଧେ କରିକି ଆଣିଲେ ନା? ବଢିଆ।
5 ଟଙ୍କା ଲେଖା ପ୍ଲେଟ୍।
ଧଣିଆ ପତ୍ର ଶସ୍ତା ହେଲା, ଆଉ ଟିକେ ଦଉନ ଧଣିଆ ପତ୍ର ଟିକେ ମାରିଥାନ୍ତ ଉପରେ, ବଢିଆ ହେଇଥାନ୍ତା।
5 ଟଙ୍କା ପ୍ଲେଟ୍ ତ?
ହଁ,
5 ଟଙ୍କା ଅଛି ପ୍ଲେଟ୍। ଆମର ଆସିଗଲା ଏଇଟା ହାଟ ଭିତରେ ଘୁଗୁନି ଆସିଗଲା।
ଏଇଠି ଅଛି, ଏଇଠି ଅଛି।
ଖାଇକି ଟିକେ ଦେଖିବା, ଗରମ ଗରମ ହାଟ ଭିତରେ ଖାଇକି ଦେଖିବା ଘୁଗୁନି। ଭଲ ଅଛି, ଭଲ ଲାଗୁଛି ତ? ରାଗ ଅଛି ଟିକେ, ଉପରେ ଯୋଉ ଝାଲଟା ପଡ଼ିଗଲା, ରାଗ ଅଛି ଟିକେ। ନା, ଏଇଟା ଫିଙ୍ଗିବା ପାଇଁ ନୁହେଁ, ଏଇଟା କୂଅଟା। ଏଇଟା ଯୋଉ କୂଅଟା ଅଛି ଗୋଟେ, ବହୁତ ଡିପ୍ ଅଛି ପୁରା, ବହୁତ ଗହିରା ପା। ହଁ,
ଏଇଟା କଭର କରାଯାଏ ନା? କଭର କରାଯାଏ ନା? ପଡି ପୁଡା ଯିବ ଯଦି।
କଭର ହୁଏନି, ପଡ଼ିବ କାହିଁକି? ମଉସା ନିଅନ୍ତୁ, ଭଲ ଲାଗିଲା ଯାଉ ଖାଇଲେ। ହଁ, ସେଇ ପାଇଁ ଏପଟେ ଗହଳି ପୁରା ଅଲଗା ପ୍ରକାର।
ହଁ, ଠିକ ଅଛି। ହଁ,
ଟେଷ୍ଟ ଭଲ ଅଛି ଆଉ।
ଆଉ ସମସ୍ତଙ୍କର ଟିକେ
ହଁ,
ହଁ, ଉଠେଇଛି, ଉଠେଇଛି, ସମସ୍ତଙ୍କର ଉଠେଇଛି।
ହାଇ କରିଦିଅ ସବୁ।
ହଁ, ବାସ୍ ବାସ୍, ଠିକ୍ ଅଛି, ଠିକ୍ ଅଛି ଭାଇ।
ଆମେ ଟିଭିରେ ଦେଖିବା, ଟିଭିରେ ଦେଖିବା ଆମେ।
ହଁ, ଠିକ୍ ଅଛି। ହଁ, ବାହାରିବ, ବାହାରିବ।
ମାଛ ପକୋଡ଼ା।
କ'ଣ ମାଛ ଏଗୁଡ଼ା ସବୁ?
ଇରେ ଭାଇ,
କ'ଣ ମାଛ ଏଗୁଡ଼ା ସବୁ? କି ମାଛ ଏଗୁଡ଼ା? କ'ଣ ମାଛ?
ବଡ଼ ମାଛ।
କି ମାଛ ଏଟା? ନାମ କ'ଣ ଏଟା ମାଛଟା?
ନାମ କି ମାଛଟା?
ପାରା ମାଛ।
କେତେ ଟଙ୍କା କ'ଣ ସବୁ ଅଛି? ପିସ୍ କେତେ? 10 ପିସ୍ ସବୁ 10।
ଆମେ ବାହାରେ ଯାଇକି ପକୋଡ଼ା ଖାଉଛେ, ମାନେ ଚିକେନ ପକୋଡ଼ା, କିନ୍ତୁ ଏଇଠି ମିଳୁଛି ମାଛ ପକୋଡ଼ା।
ମାଛ ପକୋଡ଼ା। ହଁ, ଦିଅନ୍ତୁ ଗୋଟେ ଦେଖିବା।
ହଁ, ଗୋଟେ
ନା, ଏଇ ବାହାରୁ ନହେଲେ ଗୋଟେ ବାହାରୁ ଦବ ଦେଖିବା।
ପୁରା ଗରମ ଗରମ, ବାହାରୁ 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 ନବା। ହଁ, ଏଇଟା ମୋର, ଏଇଟା ଭଲସେ। ହଁ,
ବ୍ଲଗ ଟିକେ କେବେ ଛାଡ଼ିବେ ଏଇଟା?
ହଁ, ଗୋଟେ ବାହାରୁ
କାଲି
କାଲି ଛାଡ଼ିଦବା। ହଁ, ରେଟ୍ ବି ଅଧିକା ନାହିଁ, 10 ପରା, ଯାହା ନେବ 10, ଯେ ପିସ୍ଟା ଖାଇବ 10।
କେତେ ଟଙ୍କା ଭାଇ? 10 ଟଙ୍କା। ଟାଉନର ପକୋଡ଼ା 4ଟାକୁ 5ଟାକୁ 80 ଟଙ୍କା, 100 ଟଙ୍କା। ନଉଟେଇ ଦିଅ ତ, ନଉଟେଇ ଦିଅ
ନିଅ ନା।
ନା କଣ?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ସବୁ ମିକ୍ସ ହେଇକି ଅଛି, ସବୁ ମିକ୍ସ ହେଇକି ଅଛି।
ମିକ୍ସ ହେଇକି
ହଁ, ଦିଅନ୍ତୁ ଟିକେ।
ଟିକେ ଦିଅ, ଟିକେ ଦିଅ,
ଦେଇଛି, ମୁଁ ଗୋଟେ ଅଫର ଦେଇ ଦେଇଛି।
ହଉ, ଆଉ ଟିକେ ପକେଇ ଦିଅ ସେଇଗୁଡ଼ା ଟିକେ, ଖାଲି କମ୍ ଏଇ ସାଇଡ଼୍ରେ ଦିଅ, ସାଇଡ଼୍ରେ ଦିଅ।
ଏଟା ଟିକେ ପକାଅ ଉପରେ ଟିକେ, ପୁରା ଏରକମ ପକାଅ ଉପରେ। ହଁ, ବାସ୍, ଏଇଟା ହେଲା
ବାସ୍ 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 ବାସ୍। ଦେଖିବା ହାଟ ଭିତରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ଏଇଟା ପାରା ମାଛ ପକୋଡ଼ାଟା।
ଖାଲି ମାଛ ପକୋଡ଼ା କୁହ।
ପାରା ମାଛଟା ନା ସାଙ୍ଗେ ସାଙ୍ଗେ ଏପଟ ସାଇଡ଼୍ ଆମର ଫ୍ରାଏ ହେଉଛି, ତାପରେ ଦିଆ ଏମିତି ସାଇଜ୍ର ଆସିଯିବ। ଖାଇକି ଦେଖିବା। ଏଗୁଡ଼ା ବି ସବୁ ଆସୁଛି ସେଇ ଆମର ସେଇ ମୁହାଣ ପଟୁ, ସେଇ ମୁହାଣ ମାଛ ଏଗୁଡ଼ା ସବୁ କଡ଼କଡ଼ିଆ ପୁରା ଅଛି।
ହାଣ୍ଡିଆର ରିଆକ୍ସନ ସେଇଠି ପଛରେ ପିଇ ସାରିଲା ପରେ ହାଣ୍ଡିଆ ରିଆକ୍ସନ।
ଏଇଟା ପିଇ ସାରିଲା ପରେ, ହଁ ପିଇ ସାରିଲା ପରେ ବାହାରୁଛି ସବୁ।
କେତେ ଟଙ୍କା?
ଖାଇବେ ତ?
ହଁ, ଖାଇବା ଗୋଟେ।
ଲଙ୍କା ଟିକେ ଦବନି? ଲଙ୍କା
ଆଜ୍ଞା।
କମ୍ ଲଙ୍କା ବାଲା,
ବେଶୀ ଦେଇ ଦେଇଛ କି?
ନା ସାର୍, ଦେବି ଖଟା ଦେବି କି?
କମ୍ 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 ଦିଅ।
ଲଙ୍କା ଦବନି, ଆଉ ଯାହା ଦଉଛନ୍ତି।
ଟିକେ ଖାଲି ଦିଅ ହାଲକା।
ବାସ୍ ବାସ୍, ଭଲ ଅଛି, ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି। ରଜତ ପାତ୍ର ସବସ୍କ୍ରାଇବ କରିବ। ରଜତ ପାତ୍ର ତ ଆପଣଙ୍କର ରଜତ ପାତ୍ର ସବସ୍କ୍ରାଇବ କଲେ ହବ।
ହଁ, ଠିକ୍ ଅଛି ଭାଇ। ଏପଟ ସାଇଡ଼୍ ଆମର ହାଣ୍ଡିଆ ଏକା ସବୁ ହଉଛି ବିକ୍ରି। ଆମେ ବି ସେପଟେ ସବୁ ଖାଇକି ଆସିଲେ, କିନ୍ତୁ ହାଣ୍ଡିଆଟା ପିଇନେ।
ବଡ଼ ବଡ଼ ସାର୍ଟ, ରଙ୍ଗ ବେରଙ୍ଗର
କୋଉ ପଟେ ଥିଲା କଣ ମାଛ?
ଏଇପଟେ ମାଛ।
ହଁ, ଏପଟେ ମାଛଟା। ହଁ,
150।
ଇଏ କ'ଣ ସବୁ ଆସେ ଆମର ଡ୍ୟାମରୁ ଆସେ ସବୁ ମାଛ ନା କୋଉଠୁ?
ନାଇଁ, ଏଗୁଡାକ ଆସୁଛି ବେଙ୍ଗଲ ଇଏରୁ ଆସୁଛି।
ବେଙ୍ଗଲରୁ ସବୁ ଆସୁଛି।
ହଁ, ଜିଅନ୍ତା ମାଛ ଗୁଡାକ ନେଇକି ଆସୁଛନ୍ତି। ଏଇ ଭିତରେ ଏଠି ଆଣିଲା ପରେ ମାନେ ମରିଯାଉଛି।
ହଁ, ତାପରେ ଏଠି ସେଲ୍ କରାହଉଛି।
ହଁ, ସେଲ୍ କରୁଛନ୍ତି।
ହଁ, ବାହାଲ କେତେ ଅଛି ଭାଇ?
ଆଉ
ଭାଇ ବାହାଲ।
ଏବେ 140 ଟଙ୍କା ଅଛି ବାହାଲ।
ଦେଖନ୍ତୁ, ଚିହ୍ନି ପାରୁଛନ୍ତି?
ହଁ, ନା,
ଗାଡି ନେଇକି ଯାଇଥିଲେ ମାଛ ଆଣନ୍ତେ।
ହଁ, ଠିକ କଥା।
ବାରିଲା ନା ମୁଁ ତାକୁ
କଷାପର ମୁହାଣରେ।
ମୁହାଣ।
ହଁ, ମୁଁ ଦେଖିଥିଲି, ମୁହାଣରେ ଦେଖିଛି।
ବାସ୍ ବାସ୍ ମୁହାଣରେ ଦେଖିଥିଲେ ଆପଣ।
ଆପଣ ପଚାରୁଥିଲେ, ମୁଁ ମୋର ୟୁଟ୍ୟୁବରେ ଛାଡ଼ିଛି।
ମୁଁ ଦେଖିଛି ବ୍ଲଗରେ, ତାଙ୍କୁ ଆସିକି କହୁଥିଲି ମୁଁ ବ୍ଲଗରେ ଦେଖିଛି, ତାଙ୍କୁ କହିଲେ ହଁ।
ମତେ କହୁଛନ୍ତି ତୁମେ କଷାପଳ ମୁହାଣ ଯାଇଥିଲ? ମୁଁ ମାଛ ବେପାର କରେ, ମୁଁ କଷାପଳ ମୁହାଣ
ଦେଖ,
ହଁ,
ୟୁଟ୍ୟୁବରେ ଆପଣ ଛାଡ଼ିଛି।
ଏଇ ଟେମ୍ପୋଟା ବି
ଛୁଟି ଦିନଟା ମାଛଟା ହଉଛି 140 ଟଙ୍କା, ଆଉ ଏଟା ହଉଛି 180 ଟଙ୍କା,
ବାହାଲ କେତେ ଅଛି? ବାହାଲ 140 ଟଙ୍କା ବାହାଲ।
ଜିଅନ୍ତା, ଏ ଦେଖନ୍ତୁ, ଜିଅନ୍ତା, ଜିଅନ୍ତା ଦେଖନ୍ତୁ,
100 ଟଙ୍କା ସେଟା।
180।
ଆଉ ସୁବିଧା।
ଜିଅନ୍ତା ଅଛି।
ହଁ, ଜିଅନ୍ତା ଅଛନ୍ତି ସବୁ।
ହଁ, ଜିଅନ୍ତା ମାଛ,
ବାହାଲ ଗୁଡ଼ା ଏପଟ ସାଇଡ୍ ଜିଅନ୍ତା ଅଛନ୍ତି ଏଗୁଡ଼ା ସବୁ।
ମାଛ ସୁବିଧା ଏଠି। ଆଉ ଛୁଟି ଦିନଟା ରବିବାର ସମସ୍ତଙ୍କ ସୁବିଧା ହୁଏ ମାଛ ମାଂସ ଖାଇଲା ପାଇଁ, ଆଉ ମାଛ ଭଲ ବିକ୍ରି ହୁଏ, ଆଉ ଭଲ ତାଜା ମାଛ ମିଳେ ଏଠି।
ହଁ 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 ହଁ, ଠିକ ଅଛି, ଠିକ ଅଛି।
ଫ୍ରେଶ ମାଛଟା ମିଳେ,
ଫ୍ରେଶ
ହଁ, ଫ୍ରେଶ ମାଛ ମିଳେ।
ବରଫ ମାଛ ନାହିଁ ଏଇଠି,
ମାଛ ଅଛି ସବୁ। ହଁ,
ନା,
ସବୁ ଫ୍ରେଶ।
ସବୁ ଫ୍ରେଶ ମାଛ।
ଏ ଦେଖନ୍ତୁ, ଆଜି ଜିଅନ୍ତା ଅଛି ଆଜ୍ଞା। ଏଇ ଦେଖନ୍ତୁ ମାଛ, ଦେଖ ଦେଖ, ଏଇ ଦେଖନ୍ତୁ, ଏଇ ହଁ, ଆଜି ଅଛି, ଦେଖ, ଏଇ ଦେଖ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଜିଅନ୍ତା ମାଛ ଗୁଡାକ ଅଛି।
ହଁ, ଜିଅନ୍ତା ଅଛନ୍ତି ବା ଏଗୁଡ଼ା ସବୁ ଭାଇ। ହଁ, ଏଇ ଜିଅନ୍ତା ଅଛନ୍ତି ସବୁ। ହଁ,
ଆଉ ମୋର ଏଇଟା ୟୁଟ୍ୟୁବରେ ଦେଖୁଥିଲା, କହିଲା ହଁ, ମୁଁ ଟେମ୍ପୁ ନେଇ ଯାଇଥିଲି, ସେ ନାଲି ଟେମ୍ପୁ।
ହଁ, ଠିକ ଅଛି, ହଁ, ଠିକ ଅଛି।
ଆଉ ମାଛ ଭଲ।
ହଁ,
ଏପଟେ
ଏପଟେ ଶାଳ କାମ ଚାଲିଛି ଆମର, ଲୁହା କାମ ବି ଚାଲିଛି ଏପଟେ।
ହଁ, କାନା କହିବା।
ଏଇଟା କେତେ ଅଛି? କେତେ?
ଆଉ ମୁଁ ଜିଅନ୍ତା ଅଛି କି? ଜିଅନ୍ତା ଓଜନ ଅଛି
ଜିଅନ୍ତା କେତେ ଟଙ୍କା? 500 ଟଙ୍କା।
ଟଙ୍କା ଜିଅନ୍ତା କିଲୋ।
500 ଟଙ୍କା ଗୋଟେ ଜିଅନ୍ତା କିଲୋ ଏଗୁଡ଼ା ଆସିଯିବ। ବୁଲିକି ଏବେ ଆମେ ପ୍ରାୟ ଆସିଗଲେ। ଏବେ ଆମେ ହାଟ ଭିତରେ ଏଇଠି ଟିକେ ଚାହା ପିଇବା। ମଉସା, ଗ୍ଲାସ୍ କେତେ ଟଙ୍କା ଚାହା?
କୁଇଲାକୁ ମାନେ ତମେ ଏମିତି କର,
ଏଟା ଦେଖି ନାହାନ୍ତି କି?
କୋଇଲାକୁ ଏମିତି କୋଇଲା ତ ହେଇଛି।
ପୁରା ଗ୍ୟାସ ର ଉପରେ ହେଇଛି,
ଏଟା ଦାନ୍ତିଆ ମୁହାଁ ଲୋକ ଦେଇଛନ୍ତି ବି, ଦାନ୍ତିଆ ପଡାକୁ ବି ଦାନ୍ତିଆ ମୁହାଁ ଯେ
ହଁ, ହୁଁ,
ମାନେ କୁଇଲାକୁ ଇଏ କରାହେଇଛି।
ମାନେ କୋଇଲା ଆପଣ କାଠ ପକେଇଦେଲେ ସେଠୁ ଖାଲି ମାସକୁ ଖୁବ ବେଶୀ ହେଲେ 12 କି 15 ଟଙ୍କା ପଡ଼ିବ ତାର ଚାର୍ଜିଂ ଖର୍ଚ୍ଚ,
ଏ ଆରଟା ଆଇବ,
ହଁ।
ତାଠୁ ଅଧିକା ନାହିଁ। ଖାଲି ହାୱାଟା ଯୋଉ ପ୍ରେସର କରିବ ବାସ୍ ଲାଗିଛି।
ମଟରଟା ଲାଗିଛି।
ଆଉ ଗ୍ୟାସଟା ହେଲା ଏପଟ ସାଇଡ୍ ଗ୍ୟାସଟା, ଏଟା ହେଲା କୋଇଲାଟା। ଚଲୋ, ଫାଇନାଲି ଆମର ବୁଲାବୁଲି ସରିଲା। ଏବେ ଆମର ଚାହାଟା ଆସିଗଲା, 5 ଟଙ୍କା ଅଛି ଏଇଟା। ଚାହାଟା ପିଇବା, ତାପରେ ଯିବା। ଯାଉ, ଭଲ ଲାଗିଲା ବୁଲିକି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲେ ଆପଣଙ୍କ ସାତ ଭାଇଆ ହାଟକୁ, ଆଉ ବୁଲିକି ଭଲ ଲାଗିଲା। ଆଉ ଏଟା ତ ଆମର ଆସିଯିବ ମେନ୍ ରାସ୍ତା, ତା ଏପଟୁ ଏପଟ ସାଇଡ୍ ସବୁ ଲୁହା ଆଇଟମ୍ ସବୁ ହେଉଛି ବିକ୍ରି। ଓଜନ ପିସ୍ ସବୁ ଏମିତି ଏମିତି ଅଲଗା ଅଲଗା।
ଟାଙ୍ଗିଆ କେତେ? ଟାଙ୍ଗିଆ,
ଆପଣ ସବୁ ତିଆରି କରୁଛନ୍ତି ନା ଏଗୁଡ଼ା?
ତିଆରି କିଣା ମିକ୍ସ।
ଆଉ ତିଆରି କିଣା ସବୁ ଅଲଗା ଅଲଗା ଅଛି।
ଟାଙ୍ଗିଆ ଏଇଟା ଯାଇଥିଲେ ନା ଟାଙ୍ଗିଆ?
କୋଉଟା ଟାଙ୍ଗିଆ? କୁରାଢ଼ୀ ସେଟା।
ଏଇଟା ଟାଙ୍ଗିଆ ନା?
ସେଟା ପାତି ଗୁଡ଼ିଆଟା ଏଠି ଟାଙ୍ଗିଆ।
ଟାଙ୍ଗିଆ ସେଟା ଟାଙ୍ଗିଆ।
ଏ ହେଇଟା ମୁଁ ଖୋଜୁଥିଲି।
ହଁ, ପରସୁ ନେ ଟାଙ୍ଗିଆ।
ପରଶୁ ପରଶୁ।
ଭଲ ଲାଗିଲା ବୁଲିକି ଆପଣଙ୍କ ହାଟକୁ ଆମେ ଆସିଥିଲେ।
ଭଲ ଲାଗିଲା, ଯାଉ, ଧନ୍ୟ।
ଠିକ ଅଛି ଭାଇ। ହଁ
ଠିକ ଅଛି, ରହୁଛି।
ଠିକ ଅଛି, ଜୟ ଜଗନ୍ନାଥ।
ହଁ ହଁ, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଚାଲ।
ହଉ।
ତେଲ,
ହଁ,
ହଁ,
ପତଳା ତେଲ, ନଡ଼ିଆ ତେଲ, ସୋରିଷ ତେଲ।
100 ଗ୍ରାମ କେତେ ସବୁ ଅଛି
100 ଗ୍ରାମ
ନା ଓଜନ କେତେ ଏଗୁଡ଼ା ସବୁ?
ଓଜନ 100 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 200 ଗ୍ରାମ।
ହଁ, ଏମିତି ସବୁ ଅଛି ରେ।
100 ଗ୍ରାମ କେତେ ସୋରିଷ ତେଲ?
ଖୁଚୁରା ବିକୁଛେ 20 ଟଙ୍କା।
20 ଟଙ୍କା ନା?
20 ଟଙ୍କା ଲେଖା ସବୁ ଅଛି।
ଅଛି।
ଖାଇବା ଦୋକାନ ବି ଭଲ ଅଧିକା ବି ଅଛି।
ପିଆଜ 35।
35 ଟଙ୍କା ପିଆଜ।
ଡାଲି ଯେରକ ହବ, ଏଇଟା ସେରକ।
ଡାଲି ଆଇଟମ୍ ପୁରା ଏପଟ ସାଇଡ୍ ଫୁଲ୍ ରହିଲା। ଫାଇନାଲି ଆମେ ଯାଇଥିଲେ କେତେବେଳେ ନା 9ଟା ବେଳେ, 9ଟା ନା 9:30, 2 ଘଣ୍ଟା, 2 ଘଣ୍ଟା ହେଇଗଲା ହାଟଟା ବୁଲତେ। ଆଉ ଭଲ ଲାଗିଲା ବୁଲିକି। ଏପଟ ସାଇଡ୍ ହାଟର ଏଇଟା ରହିବ ବ୍ୟାକ୍ ସାଇଡ୍ଟା, ଏଇଟା ହାଟର ବ୍ୟାକ୍ ସାଇଡ୍। ଏପଟ ସାଇଡ୍ ସବୁ ହାଣ୍ଡିଆ ଏକା ପିଆ ପିଇ ଚାଲିଛି, ବିକ୍ରି ଚାଲିଛି। ମକର ଯେହେତୁ ଆଗକୁ ଆସିଛି, ସେବେ ଆମେ ନେକ୍ସଟ କେଉଁ ହାଟକୁ ଯିବା ଆପଣମାନେ କୁହନ୍ତୁ ଏଇ ଭିଡ଼ିଓରେ। ଆମେ ଟ୍ରାଏ କରିବା ନେକ୍ସଟ ଭିଡ଼ିଓ ସେଇ ହାଟକୁ ଯାଇକି ବନେଇବା ପାଇଁ। ଗାଡ଼ିଟା ସେ ଠିଆ ହେଇଛି। ପ୍ରାୟ ଆମେ ବୁଲିକି ଆସିଲେ ଆପଣଙ୍କ ସାତ ଭାଇ ହାଟ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.